ସାରା ରାଜ୍ୟରେ ଶୀତ ଲହରି ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ବିଭିନ୍ନ ଚା ଦୋକାନରେ ଭିଡ଼ ଲାଗି ରହିଥିବା ବେଳେ କାଠ ଜାଳି ଲୋକେ ଥଣ୍ଡାରୁ ମୁକ୍ତି ପାଉଛନ୍ତି। ଏକ ମାସରୁ ଅଧିକ ସମୟ ହେବ ଶୀତ ଲହରି ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଛି। ପାରଦ ତଳମୁହାଁ ହେବା ସହିତ ପ୍ରବଳ ଶୀତ ପରିଲକ୍ଷିତ ହେଉଛି। ହାତ ଗୋଡ଼ କାଲ ମାରିଯାଉଛି ଏବଂ ସଞ୍ଜ ନଇଲେ ଶୀତର ପ୍ରକୋପ ବି ବଢୁଛି। ରାତି ଯେତେ ବଢୁଛି, ଜାଡ଼ ସେତେ ଅଧିକ ହେଉଛି ଏବଂ ଶୀତ ତାର ପ୍ରକୋପ ଦେଖାଉଛି। ଜି ଉଦୟଗିରି ସହରରେ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 6 ଡିଗ୍ରୀ ରେକର୍ଡ କରାଯାଇଛି। ବାଲିଗୁଡ଼ା, ବେଲଘର ସମେତ ତମାମ 6ରୁ 8 ଡିଗ୍ରୀ ଏଠାରେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆହୁରି ପାରଦ ଖସିବ ବୋଲି ଅନୁମାନ କରାଯାଉଛି, ଯାହା ଜନଜୀବନକୁ ପ୍ରଭାବିତ କରିଛି।
କନ୍ଧମାଳ ଜିଲ୍ଲାରେ ପାରଦ ଖସିବା ସହିତ ଶୀତ ବଢ଼ୁଛି। ଶୀତ ବଢ଼ିବା ସାଙ୍ଗକୁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। ଯେଉଁ କୁହାଯାଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଦେଖିବା ପାଇଁ କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। କିଭଳି ଭାବରେ ଥଣ୍ଡାର ଉପଭୋଗ କରୁଛନ୍ତି ଏବଂ କ'ଣ ରହିଛି ଦାରିଙ୍ଗବାଡ଼ିର ମଜା, ଆସନ୍ତୁ ସିଧାସଳଖ ଜାଣିବା। ଆମେ ପହଞ୍ଚିଛେ କିଛି ପର୍ଯ୍ୟଟକଙ୍କ ନିକଟରେ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣ କ'ଣ ବୁଲିବା ପାଇଁ ଆସିଛନ୍ତି? କିଭଳି ଲାଗୁଛି ଆଜିର ସକାଳର ମାହୋଲ?
ନମସ୍କାର ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଛି। ଏପଟର ଥଣ୍ଡାଟା ମୋତେ ଟିକେ ଭଲ ଲାଗୁଛି। ଆମେ ଆକ୍ଚୁଆଲି ଆସିଥିଲୁ ବୁଲାବୁଲି କରିବାକୁ, ଏପଟେ କେମିତି କ'ଣ ଚାଲିଛି କନ୍ଧମାଳ ହେରିକା, ତାପରେ ଆମେ ଦାରିଙ୍ଗବାଡ଼ି ଏଗୁଡ଼ା ସବୁ ବୁଲିବାକୁ ଆସିଥିଲୁ। ଏପଟ ତ ଶୀତଟା ଟିକେ ବହୁତ ଅଲଗା ଟାଇପ୍ର ଶୀତ ଆମର ଭୁବନେଶ୍ୱର ଶୀତ ଅପେକ୍ଷା। ଆମର ସେପଟେ ଶୀତଟା ଯେମିତି ପୁରା ଦେହ କମ୍ପେଇ ଦିଏ, ଏଠି ସେମିତି ନାହିଁ, କିନ୍ତୁ ଭଲ ଲାଗୁଛି, କିନ୍ତୁ ଶୀତ ଅଛି। ଏବେ ସକାଳୁ ସକାଳୁ ଆମେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛୁ, କାହିଁକିନା ବହୁତ ଜୋରେ ଥଣ୍ଡା ପଡ଼ିଛି। ଭଲ ଲାଗୁଛି।
କିଭଳି ଭାବରେ ରହିଛି ଭାଇ ଥଣ୍ଡା ଏଠାରେ, କ'ଣ ରହିଛି?
ଶୀତ ଏଠି ବହୁତ ଅଛି। ଆମେ ଯେ ଭୁବନେଶ୍ୱର ଆସିଥିଲୁ, ବହୁତ ଭଲ ଲାଗୁଛି। ଶୀତଟାକୁ ଆମେ ଏଠି ଏନ୍ଜୟ କରୁଛୁ। ଆଉ ଚତୁର୍ପାର୍ଶ୍ୱ ଟିକେ ଦେଖିବାର ଅଛି ଟିକେ ପରିବେଶ କ'ଣ ଅଛି କେମିତି। ଆଉ ବାଲିଗୁଡ଼ା ବହୁତ ସୁନ୍ଦର ଜାଗା। ତ ଆମେ ଆଉ ଟିକେ ବୁଲିକି ବାହାରିବୁ, ପୁଣି ଯିବୁ।
ଥଣ୍ଡାର ଉପଭୋଗ କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଜା ଉଠାଉଛନ୍ତି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।